ମହେନ୍ଦ୍ର ସ୍ୱାଇଁ ସ୍ମାରକୀ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ସେମିଫାଇନାଲରେ କଟକ ଯୁବ ଜ୍ୟୋତି କ୍ଲବ। ଖଣ୍ଡପଡ଼ା ସହରାଞ୍ଚଳ ଅଧୀନ ମଧୁବନ ପଡ଼ିଆ ପରିସରରେ ଚାଲିଥିବା ଷଷ୍ଠ ରାଜ୍ୟସ୍ତରୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ମହେନ୍ଦ୍ର ସ୍ୱାଇଁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଆଜି ଫୁଲବାଣୀ ଏବଂ କଟକ ମଧ୍ୟରେ ମୁକାବିଲା ହୋଇଥିଲା। କଟକ ଯୁବଜ୍ୟୋତି କ୍ଲବ 5-1 ଗୋଲରେ ଫୁଲବାଣୀ ସୁଜିତ ଏଫ୍ସି କ୍ଲବକୁ ପରାସ୍ତ କରି ଦ୍ୱିତୀୟ ସେମିଫାଇନାଲକୁ ପ୍ରବେଶ କରିଛି।
ଆପଣ ଦିଅନ୍ତୁ, ଆପଣ ଦିଅନ୍ତୁ ସେଇପଟେ।
ଆରମ୍ଭରୁ ଆମେ ଅଛୁ। ଯେତିକି ଆଶା କରୁନଥିଲୁ, ତାଠୁ ଅଧିକ ଏଣ୍ଟରଟେନିଂ ଖେଳ ହେଉଛି। ଆମର ମିଟିଂ ମଧ୍ୟ ଅଛି, କିନ୍ତୁ ଆମେ ଟିକେ ବିଳମ୍ବିତ ହେଇଯାଇଛୁ ଏ ଖେଳ ପାଇଁ। ଆଉ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଏତିକି କମ୍ ସମୟ ଭିତରେ କରାହେଇଛି, ମୋତେ ଲାଗୁଛି ଯଥେଷ୍ଟ କରାହେଇଛି। ଆର ବର୍ଷକୁ ଆଉ ଟିକେ ବଡ଼ ଆକାରରେ କରିବୁ, ସେତିକି କମିଟମେଣ୍ଟ ମୁଁ ବିଡ଼ିଓ ହିସାବରେ ଦେଉଛି। ଇଓଏନ୍ଏସିକୁ ମଧ୍ୟ ଜଣେଇବୁ। ଆଉ ବିଧାୟକଙ୍କର ଆଶୀର୍ବାଦ ଅଛି ଏଇ ଖେଳ ପାଇଁ, ସେଇଥିପାଇଁ ଆଜି ଏତେ ସକ୍ସେସଫୁଲି 2 ଦିନ ହେଲାଣି ମ୍ୟାନେଜ୍ କରାହେଉଛି ଏ ଖେଳକୁ। ସବୁ ଟିମ୍କୁ ମୁଁ ଅଲ୍ the best ଜଣାଇବା ପାଇଁ ଚାହୁଁଛି। ଆଉ ସମସ୍ତ ସାମ୍ବାଦିକମାନଙ୍କୁ, ଭାଇ ଭଉଣୀମାନଙ୍କୁ ବି ମୋ ତରଫରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ଏତେ ଭଲ କଭରେଜ୍ ଏଇ ଇଭେଣ୍ଟଟାକୁ କରୁଛନ୍ତି।
ସାର୍, କ'ଣ କହିବେ?
ଏଠାରେ ଷଷ୍ଠ ରାଜ୍ୟସ୍ତରୀୟ ମହେନ୍ଦ୍ର ସ୍ୱାଇଁ ମେମୋରିଆଲ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ 2025 ଅନୁଷ୍ଠିତ ହେଉଛି। ଆଉ ଆମକୁ ଗେଷ୍ଟ ଇନଭାଇଟ୍ କରିଥିବାରୁ ଆମେ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛୁ। ତ ସମସ୍ତଙ୍କୁ ଧନ୍ୟବାଦ, ଖଣ୍ଡପଡ଼ାବାସୀଙ୍କୁ ଧନ୍ୟବାଦ।
ରଙ୍ଗବାବୁ।
ସାର୍, କ'ଣ ଆଜି ଖେଳ ସମ୍ପର୍କରେ କହିବେ ଟିକେ?
ନମସ୍କାର। ଖେଳ ଦେଖିକି ବହୁତ ଭଲ ଲାଗିଲା, କାହିଁକିନା ଆମକୁ ଆମ ବିଜି ଲାଇଫ୍ ଭିତରେ ମୌକା ମିଳୁନି ଏମିତି କରିବାକୁ। ତ ମୁଁ ବି ଅନୁଭବ କରୁଛି ଯେ ଖେଳକୁଦ ନିହାତି ଲାଇଫ୍ର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଆଶା କରୁଛି ଯେ ଏମିତି ଟୁର୍ଣ୍ଣାମେଣ୍ଟ ମଝିରେ ମଝିରେ ହେଉଥିବ, ଯେମିତିକି ଆମେ ବି ଟିକେ ଟିକେ ସମୟ କାଢ଼ି ପାରୁଥିବୁ ଟିକେ ନିଜର ଲିଜର୍ ପାଇଁ। ଆଶା କରିବି ସମସ୍ତେ ଭଲସେ ଖେଳନ୍ତୁ, କେହି ଆହତ ନ ହୁଅନ୍ତୁ ଏବଂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା।
ଧନ୍ୟବାଦ।
ଗ୍ରାଉଣ୍ଡ ବି ବଢ଼ିଆ ଅଛି, ରେଫ୍ରି ମାନେ ବି ବଢ଼ିଆ ଅଛନ୍ତି, ବଢ଼ିଆ। ଧନ୍ୟବାଦ।
ଆଜି ଅପରାହ୍ନରେ ସ୍ଥାନୀୟ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ବଳିଷ୍ଠ ତତ୍ତ୍ୱାବଧାନରେ ଆୟୋଜିତ ଦ୍ୱିତୀୟ ଦିବସ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ତହସିଲଦାର ବିଶ୍ୱ ବିସ୍ମୃତ ତ୍ରିପାଠୀ, ଖଣ୍ଡପଡ଼ା ବିଡ଼ିଓ ଅଙ୍କୁର ଅଭିଳାଷ ଏବଂ ଭାପୁର ବିଡ଼ିଓ ଶାରଦା ପ୍ରସାଦ ପଣ୍ଡା ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଖଣ୍ଡପଡ଼ା ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡକ୍ଟର ଅଭିସାର ପଣ୍ଡା, ସାଂସଦଙ୍କ ବ୍ଲକ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ, ପୂର୍ବତନ ଜିଲ୍ଲା ପରିଷଦ ରମାକାନ୍ତ ସେଠୀ, ପୂର୍ବତନ ସରପଞ୍ଚ ନବକିଶୋର ସାହୁ, ବରିଷ୍ଠ ନାଗରିକ ଫୋରମ ସଭାପତି ଅଖିଳ କୁମାର ମହାରଣା, ପଣ୍ଡିତ ମନୋଜ ଦାସ ଏବଂ ଯୁବ ନେତା ତଥା ସମାଜସେବୀ ଚିତ୍ତରଞ୍ଜନ ମିଶ୍ର ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ରେଫରୀ ଭାବେ ରାଜୁ ମହାନ୍ତି ମ୍ୟାଚ୍ ପରିଚାଳନା କରିଥିବା ବେଳେ ପ୍ରସନ୍ନ କୁମାର ନାୟକ ଏବଂ ବିଦ୍ୟାଧର ନାୟକ ଲାଇନ୍ରେ ସହାୟତା କରିଥିଲେ। ଏଥିସହ କ୍ରୀଡ଼ା ଶିକ୍ଷକ ସମୀର ଖୁଣ୍ଟିଆ ଚତୁର୍ଥ ରେଫରୀ ଭାବେ ମ୍ୟାଚ୍ ପରିଚାଳନା କରିଥିଲେ। ତେବେ ମଙ୍ଗଳବାର ଖଣ୍ଡପଡ଼ା ସ୍ପୋର୍ଟସ୍ ଆସୋସିଏସନ୍ ଏବଂ ଢେଙ୍କାନାଳ ପପୁଲାର କ୍ଲବ ମଧ୍ୟରେ ତୃତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ବିଶିଷ୍ଟ କ୍ରୀଡ଼ାବିତ୍ ଭିକାରୀ ଖଣ୍ଡାୟତ ସୂଚନା ଦେଇଛନ୍ତି। ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।